କେନ୍ଦୁଝର ଜିଲ୍ଲାରେ ଫୁଲିଉଠିଛି ନଦୀନାଳ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ସ୍ଥିତ ମଳଦା ନଦୀରେ ବନ୍ୟା ଜଳ ଆସିବାରୁ ଜଳବନ୍ଦୀ ହୋଇ ରହିଛି ହଳଡିହି ଗାଁ। ଫଳରେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ନଦୀରେ ପୋଲ ନିର୍ମାଣ ପାଇଁ ଜଣାଇଥିଲେ ଗାଁ ଲୋକେ। ପରେ ବାଂଶପାଳ ବ୍ଲକ ବିଡିଓ, ଜିଲ୍ଲା ପ୍ରଶାସନ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୂଚନା ଅନୁସାରେ ଗାଁକୁ ପଞ୍ଚାୟତ ସହିତ ଯୋଗାଯୋଗ କରୁଥିବା ରାସ୍ତା ମଝିରେ ଥିବା ମଳଦା ନଦୀରେ ବର୍ଷା ପାଣି ବଢିଯିବାରୁ 3 ଦିନ ହେଲାଣି ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦୀର୍ଘ ବର୍ଷ ଧରି ହଳଡିହି ଗ୍ରାମବାସୀର ଲୋକ ଏପରି ସମସ୍ୟା ଭୋଗୁଛନ୍ତି। ଗତବର୍ଷ ମଧ୍ୟ ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ ଓ ପୋଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚଳିତ ବର୍ଷ ସମାନ ଅବସ୍ଥା। ତେବେ ଜିଲ୍ଲାରେ ବର୍ଷା ଯୋଗୁଁ ଯେଉଁ ସ୍ଥାନରେ ଲୋକେ ସମସ୍ୟାରେ ଅଛନ୍ତି, ସେ ସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ତାହାର ଯଥାଶୀଘ୍ର ସମାଧାନ ଦିଗରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ବାଂଶପାଳ ବିଡିଓ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନାଟିଭି 24x7।